କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଆଜିଠୁ ଦେଇଥିଲେ ଧର୍ମଘଟ ଡାକରା। ସେପଟେ 3 ମୃତ ଡ୍ରାଇଭରଙ୍କ ପରିବାରକୁ ମିଳିଲା ଅନୁକମ୍ପା ରାଶି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 2 ଲକ୍ଷ ଲେଖାଏଁ ଟଙ୍କାର ଚେକ୍ ପ୍ରଦାନ କଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପାଖେଇଲାଣି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଭକ୍ତ। ଜୟ ଜଗନ୍ନାଥ ଧ୍ୱନି ସହ ହରିବୋଲ ହୁଳହୁଳିରେ କମ୍ପୁଛି ଗାଁରୁ ସହର। ଆଜିଠୁ ଭୁବନେଶ୍ୱରରେ ବୁଲିଲା ପରିକ୍ରମା ପ୍ରକଳ୍ପ ରଥ। ସଂଗ୍ରହ କରାଯାଉଛି ଗୁଆ, ଅରୁଆ ଚାଉଳ। ବିଲକିସ୍ ବାନୋଙ୍କ ବଡ଼ ବିଜୟ। ବହୁ ସଂଘର୍ଷ ପରେ ମିଳିଲା ନ୍ୟାୟ। ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦୋଷୀଙ୍କୁ କ୍ଷମା କରିବା ନିଷ୍ପତ୍ତିକୁ ନେଇ ଗୁଜରାଟ ସରକାରଙ୍କୁ ଝଟକା। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କଲେ ସର୍ବୋଚ୍ଚ ଅଦାଲତ। ଜେଲ୍ ଫେରିବେ ସମସ୍ତ 11 ଦୋଷୀ। 2 ସପ୍ତାହରେ ସରେଣ୍ଡର। ଭାରତ ବିରୋଧୀ ମନ୍ତବ୍ୟ ପଡ଼ିଲା ମହଙ୍ଗା। ମାଲଦ୍ୱୀପର 3 ମନ୍ତ୍ରୀଙ୍କୁ ନିଲମ୍ବନ କଲେ ରାଷ୍ଟ୍ରପତି ମୁଇଜୁଙ୍କ ସରକାର। ଭାରତ ବିରୋଧରେ ଆପତ୍ତିଜନକ ସହ ଅଭଦ୍ର ଟିପ୍ପଣୀ କରିଥିଲେ ମାଲଦ୍ୱୀପ ମନ୍ତ୍ରୀ। ରଙ୍ଗଭେଦକୁ ନେଇ ଦେଇଥିଲେ ମନ୍ତବ୍ୟ। ପ୍ରସଙ୍ଗକୁ ନେଇ ମାଲଦ୍ୱୀପ ରାଷ୍ଟ୍ରଦୂତଙ୍କୁ ସମନ କରିଛି ଭାରତୀୟ ବୈଦେଶିକ ବିଭାଗ। ପଞ୍ଚମ ଥର ପାଇଁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ଶେଖ ହସିନା। ବିରୋଧୀଙ୍କ ବୟକଟ ସତ୍ତ୍ୱେ 50%ରୁ ଅଧିକ ଆସନରେ ବିଜୟୀ। 300ରୁ 200 ଆସନରେ ଆୱାମୀ ଲିଗ୍ର ବାଜିମାତ। ଭାରତକୁ ପ୍ରଶଂସା। ବାଲଟ ପେପରରେ ହୋଇଥିଲା ମତଦାନ। ବୌଦ୍ଧ ଜିଲ୍ଲା ସମ୍ପଚ ଗାଁରେ ଅଭାବନୀୟ ଘଟଣା। କାଳ ହେଲା ବକେୟା ଟଙ୍କା ମାଗିବା ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲେ ମଦ୍ୟପ। ଘଟଣାସ୍ଥଳରୁ ଅଭିଯୁକ୍ତ ଦୁଇ ଭାଇ ଫେରାର। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ।